ହ୍ୟାଲୋ ସାଙ୍ଗମାନେ, ଡିବିଟି ଲିଙ୍କ କେମିତି କରିବା? ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଏହା ଆଧାର ବେସ୍ରୁ ପେମେଣ୍ଟ ଆସିଥାଏ। ଗଭର୍ଣ୍ଣମେଣ୍ଟର ଯେତେ ସବୁ ପେମେଣ୍ଟ ଆଧାର ବେସ୍ରେ ହିଁ ଆସିଥାଏ ଡିବିଟି ମାଧ୍ୟମରେ। ଏହି ଭିଡ଼ିଓରେ ଜାଣିବା ଏୟାରଟେଲ୍ ପେମେଣ୍ଟରେ କେମିତି ଡିବିଟି ଲିଙ୍କ କରିବା ଆଉ ଅନଲିଙ୍କ କରିବା, ସେଇଟା ମଧ୍ୟ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଦେଖିନେବା। ଏୟାରଟେଲ୍ ଆପ୍ ଓପେନ୍ କରିଦେବା। ଓପନ୍ କରିଦେଲି। ଦେଖନ୍ତୁ, ହୋମ୍ ପେଜ୍ଟା ଏମିତି ଆସିଲା। ଟିକେ ନେଟ୍ ସ୍ଲୋ ଅଛି। ତାପରେ ଆମକୁ ପ୍ରୋଫାଇଲ୍ ଆଇକନ୍ରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେଖାଇଦେବ। ତାପରେ ଆମକୁ ବ୍ୟାଙ୍କିଂ ଅପସନ୍ରେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଯାକ ଦେଖିପାରିବେ ସବସ୍କ୍ରାଇବ୍ କରିଦେଲେ। ଆଉ କମେଣ୍ଟରେ କମେଣ୍ଟ କରନ୍ତୁ। ତାପରେ ଏମିତି ଇଣ୍ଟରଫେସ୍ ଓପେନ୍ ହେଲା। ଏଟାକୁ ଆମେ କ୍ଲୋଜ୍ କରିଦେବା। ଟିକେ ବ୍ୟାକ୍କୁ ମାରିଦେବା। ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ପ୍ରୋଫାଇଲ୍ ଆଇକନ୍ ଉପରେ ଟଚ୍ କରିଦେବେ। ଏଠି ଆପଣଙ୍କ ବାଲାନ୍ସ ଦେଖାଇ ଦେଉଛି, ATM card details ଦେଖାଇ ଦେଉଛି। ତାପରେ ଟିକେ ତଳକୁ ନିଅନ୍ତୁ। ଦେଖନ୍ତୁ, ଏଠି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଲେଖା ଅଛି। ଟିକେ ଜୁମ୍ କରିକି ଦେଖାଇ ଦେଉଛି, ଆପଣମାନେ ଭଲସେ ଦେଖିପାରିବେ। ସେଇଠି ଆମକୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ତାର ଉପରେ ଦବାଇ ଦେବା। ଟିକେ ନେଟ୍ ଟିକେ ସ୍ଲୋ ଅଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ହେଲା। ଏଇଠି ଆପଣମାନେ ଡିବିଟି ଲିଙ୍କ କରିପାରିବେ। ଯଦି ଆପଣଙ୍କର ଅନ୍ୟ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି, ସେଇଟାକୁ ଅନଲିଙ୍କ କରିବାକୁ ଚାହୁଁଛନ୍ତି କି, ତାହେଲେ ଉପର ଅପସନ୍ରେ ଟଚ୍ କରିକି ସେଇଟା ଅନଲିଙ୍କ କରିସାରିଲା ପରେ ପରେ ଡିବିଟି ଲିଙ୍କ କରିପାରିବେ ଏଇ ଆକାଉଣ୍ଟରେ। ମୋର ତ ଅନ୍ୟ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି। ଏଇ ଆକାଉଣ୍ଟରେ ଲିଙ୍କ କରିକି ଦେଖିବା କ'ଣ ପ୍ରୋସେସ୍ ରହିଛି। ଦେଖନ୍ତୁ, ମୋର ତ ଅନ୍ୟ ବ୍ୟାଙ୍କରେ ଥିଲା, ସେଇଟା ଆଗରେ ଅନଲିଙ୍କ କରିଦିଏ। ତାପରେ ବ୍ୟାଙ୍କ ସିଲେକ୍ଟ କରିଦେଲି, ଯେଉଁଠି ଲିଙ୍କ ଅଛି ସେଇଟାକୁ ଅନଲିଙ୍କ କରିଦେଉଛି। ଦେଖନ୍ତୁ, ଏବେ ଲିଙ୍କ କରୁଛି ଏଇ ଆକାଉଣ୍ଟରେ। ତାପରେ I agri ଉପରେ ଦବାଇ ଦେବେ। ନେକ୍ସଟ ଉପରେ ଦବାଇ ଦେବା। ଦେଖନ୍ତୁ, ଏଠି OTP ମାଗୁଛି। ଏଠି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ନମ୍ବରକୁ ଗୋଟେ OTP ଯାଇଛି। ସେଇ OTPଟା ଏଠି ଏଣ୍ଟର କରିବେ ବା ଏଠି ପୁଟ୍ କରିଦେବେ। ମୁଁ ତ ଅନ୍ୟ ମୋବାଇଲରେ ପକାଇଛି। ଦେଖୁଛି ମୋବାଇଲରେ OTP ଆଇଲାଣି କେମିତି। OTP submit କରିସାରିଲା ପରେ ମୋବାଇଲ ଗୋଟେ ମେସେଜ୍ ଆସୁଛି ବ୍ୟାଙ୍କ ତରଫ ସେ। ଦେଖନ୍ତୁ, ସକ୍ସେସଫୁଲ୍ ଲିଙ୍କ ହେଇଯାଇଛି। ଏମିତି ଆପଣମାନେ ବି ଲିଙ୍କ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ଥାଏ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।